ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମହାମାୟା। ବିଭିନ୍ନ ସ୍ଥାନରେ ମା'ଙ୍କୁ ଦିଆଯାଉଛି ମେଲାଣି। କୋଭିଡ କଟକଣା ମଧ୍ୟରେ କଟକରେ ମା'ଙ୍କ ମୂର୍ତ୍ତି ବିସର୍ଜନ ଚାଲିଛି। ଖାଁ ଖାଁ ଲାଗୁଛି କଟକର ଦେବୀଗଡ଼ା ପରିବେଶ। ନା ଆଗ ଭଳି ଆଉ ଅଛି ଭିଡ଼, ନା ଅଛି ପାର୍ବଣର ମାହୋଲ। ମଣ୍ଡପରୁ ମା ଦୁର୍ଗାଙ୍କ ମୂର୍ତ୍ତି ବାହାରି ପୁରୀ ଘାଟସ୍ଥିତ କାଠଯୋଡ଼ି ନଦୀର ଦେବୀଗଡ଼ା ଅଭିମୁଖେ ପହଞ୍ଚିଥିଲା। ପରେ ପୋଲିସ କର୍ଡନରେ ସରକାରୀ ଗାଇଡଲାଇନ୍ ଅନୁସାରେ ପୂଜା କମିଟିର 7 ଜଣ ସଦସ୍ୟଙ୍କ ଉପସ୍ଥିତିରେ ମା'ଙ୍କୁ ମେଲାଣି ଦିଆଯାଇଥିଲା। ଶୋଭାଯାତ୍ରାରେ କୌଣସି ବାଦ୍ୟଯନ୍ତ୍ର ନ ବଜାଇ କେବଳ ଘଣ୍ଟ ବଜାଇ ମା'ଙ୍କ ବିସର୍ଜନ କରାଯାଇଥିଲା, ଯାହାଫଳରେ ଭକ୍ତଙ୍କ ମନରେ ବେଶ୍ ନିରାଶା ଭାବ ଦେଖାଦେଇଛି।
ଗଣପର୍ବ ଯେତେବେଳେ ଆମର ସମସ୍ତେ ଏଇଟା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପାଳନ କରନ୍ତି। କିନ୍ତୁ ଏଇ ଗତ ବର୍ଷଠୁ 2020 ମସିହାଠୁ ଯେଉଁ କରୋନା ମହାମାରୀ ଆମର ଧରାପୃଷ୍ଠକୁ ଆସିଛି, ନିଶ୍ଚିତ ଭାବରେ ପୂଜାରେ ଫିକା ପଡ଼ିଛି। ସମସ୍ତଙ୍କ ମନରେ ସେ ଆନନ୍ଦ ଉଲ୍ଲାସ ଆଉ ରହିନାହିଁ। ଆମେ ପୁଣି ମାଆଙ୍କ ନିକଟରେ ପୁଣି ପ୍ରାର୍ଥନା କରିବୁ, ଯେମିତି ଆଗାମୀ ବର୍ଷ ଏଇ ଯେଉଁ ମହାମାରୀ ଦୂର ହେଉ ଏବଂ ପୁଣି ଆମେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିବୁ।
ଜିନିଷ ଆଉ ଏ ଜିନିଷ ଭିତରେ ଆକାଶ ପାତାଳ ପ୍ରଭେଦ। ଆମେ କୋଭିଡ ନିୟମ ମାନୁଛୁ ଏବଂ କୋଭିଡ ନିୟମ ଭିତରେ ଯାହା ସରକାରଙ୍କର ନୀତି ନିୟମ ରହିଛି, ତାକୁ ମାନିକି ଆମେ ସମସ୍ତ କାର୍ଯ୍ୟ କରିଛୁ। ଆମକୁ ଦୁଃଖ ଲାଗୁଛି, ସମସ୍ତେ ଏଇଭଳି ଆସିକି ଏଠି ବିସର୍ଜନ କରିକି ଯାଉଛନ୍ତି, କିନ୍ତୁ ବଡ଼ ମୂର୍ତ୍ତି ଆଉ ବଡ଼ କାର୍ଯ୍ୟକ୍ରମ ଯାହା ଥାଏ, ସେଇଟା ସରକାରଙ୍କ ଦ୍ୱାରା ହେଇପାରିଲା ନାହିଁ। ତେଣୁ ଆସନ୍ତା ବର୍ଷକୁ ଆଶା ରଖୁଛୁ, ସରକାର ଏବଂ ଭଗବାନ ସମସ୍ତେ ଆମକୁ ସହାୟ ହୁଅନ୍ତୁ, ସେମିତି ବଡ଼ କାମ କରିବା ଏବଂ ଭଲ ଭାବରେ ମୂର୍ତ୍ତି ବିସର୍ଜନ କରିବା।
ସେପଟେ କିଛି ମେଢ଼ ଆଜି ବିସର୍ଜନ କରାଯାଇଥିବା ବେଳେ ଆଉ କିଛି ମେଢ଼ କାଲି ବିସର୍ଜନ କରାଯିବ ବୋଲି ଜଣାପଡ଼ିଛି। କଟକର ମହାନଦୀ ଏବଂ କାଠଯୋଡ଼ି ନଦୀରେ 6ଟି କୃତ୍ରିମ ପୋଖରୀ କରାଯାଇ ମୂର୍ତ୍ତି ସବୁ ବିସର୍ଜନ କରାଯାଇଛି। ଆଉ କିଛି ମଣ୍ଡପରେ ମେଢ଼ ନିକଟତମ ନଦୀରେ ପୋଲିସ କର୍ଡନରେ ବିସର୍ଜନ କରିବାକୁ ବ୍ୟବସ୍ଥା ମଧ୍ୟ ହୋଇଛି। ସେହିପରି ଭସାଣି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନିଜେ ଡିସିପି ଦେବୀଗଡ଼ା ଓ ଅନ୍ୟାନ୍ୟ ସ୍ଥାନ ବୁଲି ଦେଖୁଛନ୍ତି।
ଦଶହରା ପାଇଁ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। କୋଭିଡ଼କୁ ଆଖି ରଖିକି ପଣ୍ଡାଲରୁ ନେଇକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଅଛି। ଯେହେତୁ ପଣ୍ଡାଲରୁ ଯେଉଁ ସମୟ ଦିଆଯାଇଛି, ସେ ସମୟରେ ମେଢ଼ ବାହାରିବ, ତାକୁ ଆମର ଅଫିସର ଏସ୍କର୍ଟ କରିକି ନେଇକି ଆସିବେ। ଏସ୍କର୍ଟ କରିକି ଆଣିକି ଇମର୍ସନ ପିଟ୍ ପର୍ଯ୍ୟନ୍ତ ସେମାନେ ପହଞ୍ଚେଇବେ ଆଉ ଧ୍ୟାନ ଦିଆଯିବ କି ରାସ୍ତାରେ ପ୍ରୋସେସନ ହେଉନି ଏବଂ ଟ୍ରାଫିକକୁ ବି କିଛି ଅସୁବିଧା ହେଉନି। କୋଭିଡ଼ ନିୟମ ବି ପାଳନ କରାଯାଉଛି। ଏବେ ଯାଏ ସବୁ ସ୍ମୁଥଲି ଚାଲୁଛି। 6ଟି ଜାଗାରେ ଆମର ଟେମ୍ପରାରୀ ପିଟ୍ କରାଯାଇଛି, ସେ ସବୁ ଜାଗାରେ ଲୋକ ଯାଇକି ବିସର୍ଜନ କରୁଛନ୍ତି।
ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କଟକର ଭସାଣ ଉତ୍ସବ ଫିକା ପଡ଼ିଯିବା ପରି ଲାଗୁଛି। ଏଭଳି ଭସାଣିକୁ ନେଇ ପୂଜା କମିଟିର ସଦସ୍ୟମାନେ ଦୁଃଖ ପ୍ରକାଶ କରିଛନ୍ତି। ଆସନ୍ତା ବର୍ଷକୁ ଏମିତି ପରିସ୍ଥିତି ନ ଆସୁ ବୋଲି ମା'ଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସମସ୍ତେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।